ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଓଡ଼ିଶାର ଗଣପର୍ବ ରଜ ପର୍ବ, ଏହି ରଜର ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଭାବ ଦିବାକର ଚ୍ୟାନେଲ ତରଫରୁ। ଆପଣମାନେ ତ ଧୁମଧାମରେ ରଜକୁ ସ୍ୱାଗତ କରିବା ପାଇଁ ନୂଆ ଡ୍ରେସ୍ ପତ୍ର କିଣି ସାରିବେଣି। ଝିଅମାନେ ସଜେଇ ହେବା ପାଇଁ ବସିଛନ୍ତି, କାହିଁକିନା ପହିଲି ରଜ ଆସିଯାଉଛି। ଆଉ ଏଇ ରଜ ଏତେ ସୁନ୍ଦର ଭାବରେ ପାଳନ କରନ୍ତି ଓଡ଼ିଶାରେ, ଆପଣ ଜାଣିଛନ୍ତି, ଦୋଳି ଖେଳିବା, ପୋଡ଼ପିଠା ଖାଇବା, ଆଉ ରଜପାନ ଯଦି ନହେବ ଆଉ ରଜ କେଉଁଠୁ ଜମିବ? ତେଣୁ ଏଇ ସୁନ୍ଦର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାହିଁକିନା କେଉଁ ଦିନ ହେବ ରଜ ଛୁଟି। ଆଉ ଏଇ ରଜ ଛୁଟିରେ ଧୁମଧାମରେ ସମସ୍ତେ ପାଳନ କରନ୍ତି, କାହିଁକିନା ବାହାରେ ରହୁଥିବା ପିଲାଟି ରଜ ଛୁଟିରେ ଗାଁକୁ ଫେରେ। ଭାଇ ଆସିଛି କହିକି ନୂଆ ବସ୍ତ୍ର ଦୁଇ ତିନିଟା ଖଣ୍ଡେ ଆମ ଝିଅମାନେ କ'ଣ କରନ୍ତି, ଭଉଣୀମାନେ ଭାଇଠୁ ଅଳି କରି ସେମାନେ କ'ଣ କରନ୍ତି ନା ବସ୍ତ୍ର ସେମାନେ ଭାଇଠୁ ମାଗି ନିଅନ୍ତି। ଏମିତିକି ଆଗରୁ ଥିଲା ସମୟ ଯେ କି ଗୋଟିଏ ବସ୍ତ୍ର 3 ଦିନ ଧରିକି ରଜରେ ପିନ୍ଧିବାକୁ ପଡ଼ୁଥିଲା। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ ବା ଯାହାକୁ ବଡ଼ ରଜ ବୋଲି ଆମ୍ଭେମାନେ କହୁ। କିନ୍ତୁ ଏବେ 3 ଦିନରେ 3 ହଳ ଡ୍ରେସ୍ କିଣାଯାଉଛି ଆଉ ତାକୁ ଆମେ ସୁନ୍ଦର ଭାବରେ ସଜେଇ ହେଉଛୁ। କିନ୍ତୁ ଏଇ ରଜ ପର୍ବକୁ ନେଇ ରହିଛି କିଛି ବିଶେଷ କଥା, ଯାହାକୁ ଆପଣମାନେ ଜାଣିବା ଦରକାର। ଆଉ କ'ଣ ନା ନାରୀମାନଙ୍କୁ ଏହି ରଜରେ କେବେ ବି କାମ କରିଦିଅନ୍ତୁନି। ପ୍ରଥମତଃ ନାରୀମାନେ ଯେହେତୁ ବର୍ଷ ସାରା ଆପଣମାନଙ୍କର ଘରର ସମସ୍ତ କାର୍ଯ୍ୟ କରନ୍ତି, ପୁରୁଷ ଖାଏ ଅଇଁଠା ଗୋଟାଏ ନାରୀ, ଆଉ ଝିଅଟିଏ ଘରେ ଅଛି ମାନେ ସବୁ କାର୍ଯ୍ୟ ଆମେ ତା ମୁଣ୍ଡରେ ଲଦିଦେଉ। କିନ୍ତୁ ଏଇ 3 ଦିନ ଆମ ଶାସ୍ତ୍ର ଅନୁସାରେ ମନା କରାଯାଇଛି, ନାରୀଙ୍କୁ କୌଣସି କଠିନ କାର୍ଯ୍ୟ କରିବାକୁ ଦିଆଯିବନି। ଏମିତିକି ନାରୀମାନେ ପରିବା କାଟିବା, ଏମିତି କୌଣସି ଧାରୁଆ ଅସ୍ତ୍ର ବ୍ୟବହାର କରିବା କଥା ନୁହଁ। ନାରୀମାନେ ଭୁଲରେ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ତ ରଜରେ ଆପଣମାନେ ବାସି ଅଇଁଠା ଏଗୁଡ଼ିକ ଭୋଜନ କରନ୍ତୁ ନାହିଁ। ତା ସହିତ ଅନେକ ମାଛ ମାଂସ ମଦ୍ୟପାନରେ ବୁଡ଼ିଯାଆନ୍ତି। ଆପଣଙ୍କୁ ନିବେଦନ କରିବି, ଆଠୁ ମଧ୍ୟ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ରଜରେ ଆପଣ ସୁନ୍ଦର ଭାବରେ ଯଦି ସ୍ନାନ କରୁଛନ୍ତି, ଆପଣ କିଭଳି ଭାବରେ ସ୍ନାନ କରିବା ଦରକାର? ରଜର ପ୍ରାତଃ ମୁହୂର୍ତ୍ତରେ ଆପଣ ଉଠି ଯାଆନ୍ତୁ। ଝିଅମାନେ ରଜରେ ଶୋଇ ରହିବା କଥା ନୁହେଁ, ଉଠି ଯାଆନ୍ତୁ ରଜରେ। ଆଉ ବେଳାବେଳି ପ୍ରାତରୁ ଉଠି ରଜରେ ଆପଣ କ'ଣ କରିବେ ମନେ ରଖିଥାନ୍ତୁ, ହଳଦୀ ଟିକେ ପକାଇ ଦିଅନ୍ତୁ ଜଳରେ, ନହେଲେ କେଶର ଟିକେ ଜଳରେ ପକାଇ ଦିଅନ୍ତୁ, ନହେଲେ ଚନ୍ଦନ ଟିକେ ଜଳରେ ପକାଇକି ଝିଅମାନେ ସ୍ନାନ କଲେ ବହୁତ ଶୁଭଫଳ ମିଳିଥାଏ। ଖାଲି ସେତିକି ନୁହେଁ, ଝିଅମାନେ କେବେ ରାତ୍ରିବେଳା ଭୋଜନ କରିବା କଥା ନୁହେଁ। ଏମିତିକି ଅନେକ କହନ୍ତି ଠାକୁର ଘରେ ପୂଜା କରିବ ନା, ନିଶ୍ଚିନ୍ତ ଭାବରେ ଅନେକ ଜାଗାରେ ନିଜର ପ୍ରଥା ଅନୁସାରେ ବାରଣ କରାଯାଇଛି, କିନ୍ତୁ ଆପଣମାନେ ଠାକୁର ପୂଜା କାହିଁକି କରିବେନି? ରଜଶୋଳା ହେଉଛି ବସୁମତୀ ପୃଥିବୀ। ତେଣୁ ନାରୀମାନେ ନିଶ୍ଚିନ୍ତ ଭାବରେ ଠାକୁରଙ୍କୁ ପ୍ରଣାମ, ମନ୍ତ୍ର ଜପ, ଧ୍ୟାନ ଏଗୁଡ଼ିକ ନିହାତି ଭାବରେ କରନ୍ତି। 3 ଦିନ ଆମେ କ'ଣ ବସ୍ତ୍ର ପିନ୍ଧି ନୂଆ ଡ୍ରେସ୍ ପିନ୍ଧି ବୁଲିବୁ, ଠାକୁର ଘରକୁ ଯିବୁ ନା? ଆପଣମାନେ ନିଶ୍ଚିନ୍ତ ଭାବରେ ଯେଉଁ ଝିଅମାନେ ମନ୍ତ୍ର ଗୁରୁ ଆଶ୍ରିତ ହେଇଛନ୍ତି, ସେମାନେ ମନ୍ତ୍ର ପାଠ କରନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ନୂଆ ବସ୍ତ୍ର ପିନ୍ଧି ପ୍ରଥମେ ପ୍ରଣାମ ଗୁରୁଜନମାନଙ୍କୁ ହିଁ କରନ୍ତୁ। ଆଉ ସେଇ ବସ୍ତ୍ରକୁ ଯେଉଁ ନୂଆ ବସ୍ତ୍ର ପିନ୍ଧୁଛନ୍ତି ଆପଣ କ'ଣ କରନ୍ତି, ହଳଦୀ ଲଗେଇ ଦିଅନ୍ତୁ ଆଉ ତା ଦେହରେ ଠାକୁରଙ୍କୁ ସମର୍ପଣ କରି ପିନ୍ଧି ବସ୍ତ୍ର ପିନ୍ଧନ୍ତୁ। ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ ଏ ରଜରେ। ଆଉ ସବୁବେଳେ ରଜରେ ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ଝିଅମାନେ ଆଉ ସେମାନେ କ'ଣ ନା ଯେଉଁମାନେ ବୁଲାବୁଲି କରୁଛନ୍ତି ଏଭଳି ଭାବରେ, ସେମାନେ କେବେ ବି ମନେ ରଖିଥାନ୍ତୁ, କେବେ ବି ନଖ ଲୋମ ଏଗୁଡ଼ିକ ସବୁ ଆପଣ କାଟନ୍ତୁ ନାହିଁ। ଅନେକ ଲୋକ ଜାଣନ୍ତି ନାହିଁ। ତେଣୁ ଯେହେତୁ ରଜ ସଂକ୍ରାନ୍ତି ଦିନ ମଧ୍ୟ ବିୟୁଟି ପାର୍ଲର ଖୋଲା ଥାଏ, ରଜ ସଜେଇ ହେବା, କିନ୍ତୁ ନଖ ଲୋମ କାଟିଲେ ଅପରାଧ ହୋଇଥାଏ। ତେଣୁ ଏଗୁଡ଼ିକ ଜମା ବି କରନ୍ତୁନି। ତା ସହିତ ମଧ୍ୟ ମନେ ରଖିଥାନ୍ତୁ, ଆପଣମାନେ ରଜ ଦିନ କିଛି ଫଳ ଆପଣ ବଣ୍ଟନ କରିଦିଅନ୍ତୁ, ଯାହାର ଶୁଭ ଫଳ ଆପଣ ପାଇବେ। ରଜରେ ଆପଣ ଯଦି କିଛି ଗରିବ ଅସହାୟ ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯଦି ଆପଣ ରଜ ପାଳନ କରୁଛନ୍ତି, ମନେ ରଖିଥାନ୍ତୁ, ଯେଉଁ ଝିଅମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଜେ ଯଦି କୌଣସି ଗରିବ ଝିଅଟିଏ ରଜରେ ଡ୍ରେସ୍ଟିଏ କିଣିପାରୁନି, ଯଦି ଆପଣ କୌଣସି ଭାବରେ ତାକୁ ସହାୟତା କରନ୍ତି, ଆପଣଙ୍କର ଶୁଭ ଫଳ ମିଳେ, ଶୀଘ୍ର ବିବାହ ହୋଇଯାଏ। କାହିଁକିନା କୁନି ଝିଅ ଗୁଡ଼ିକ ହେଉଛନ୍ତି ମା ଦୁର୍ଗାଙ୍କର ପ୍ରତୀକ, ସିଏ ହେଉଛନ୍ତି ଗୌରୀ। ତେଣୁ ଆପଣମାନେ ଯଦି ବସ୍ତ୍ର ଆପଣଙ୍କର ଭାଗ୍ୟ ଖୋଲୁନି, ଏ ରଜକୁ ଗୋଟେ ଡ୍ରେସ୍ କିଣି ଛୋଟିଆ ଗରିବ ଝିଅଟିକୁ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଶୁଭ ଫଳ ମିଳେ। ଆଉ ଯେଉଁମାନେ ରଜ ପର୍ବ ଦାନ ଧର୍ମ ନିହାତି ଭାବରେ ମଧ୍ୟ କରିବା ଦରକାର। ରଜ ପର୍ବ ପାଳନ ଦାନ ଧର୍ମରୁ ହେବା ଦରକାର। ଆପଣ ତ ଜାଣିଛନ୍ତି ଆମର ଆମ୍ବୁଲାନ୍ସ ସେବାଟି ଅଛି। ଆପଣ ଯଦି ଦାନ ଦେବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ଆପଣ ଦାନ ମଧ୍ୟ ରଜରେ ପଠାଇ ପାରିବେ। ଭକ୍ତବନ୍ଧୁ, ଆପଣମାନଙ୍କୁ କହିବା ଦାନ ଧର୍ମ ନିଅନ୍ତୁ। ପ୍ରଥମତଃ ଝିଅମାନେ ଟିକେ ଗୋମାତାକୁ ଭୋଜନ ଦିଅନ୍ତୁ। ଘରେ ହେଇଥିବା ପିଠା ପ୍ରଥମ ଗୋମାତାକୁ ଖୁଆନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କ ଉପରେ ଶୁଭ ଫଳ ମିଳିଥାଏ। ଏ ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ। ଆଉ ଥରେ ଭାବ ଦିବାକର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ରଜର ଶୁଭେଚ୍ଛା ଶୁଭକାମନା। ବନସ୍ତେ ଡାକିଲା ଗଜ, ବରଷ କେତେ ରଜକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।